ଯୌତୁକ ନେଉଛି ପ୍ରତିଦିନ 20 ଜୀବନ। ବଳି ପଡୁଛନ୍ତି ହଜାର ହଜାର ନିରୀହ ମହିଳା। ଭୟଙ୍କର ରୋଗ ଭଳି ବ୍ୟାପୁଛି ଯୌତୁକ ଲୋଭ। ଯୌତୁକ ନିର୍ଯାତନା, ଏହା ଶୁଣିଲେ ମନରେ ଭୟ ସହ ଘୃଣାଭାବ ମଧ୍ୟ ସୃଷ୍ଟି ହୁଏ। ବର୍ତ୍ତମାନ ଏହା ଗୋଟିଏ ଭୟାନକ ସାମାଜିକ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୌତୁକ ପାଇଁ ହତ୍ୟା ବା ଯୌତୁକ ନିର୍ଯାତନା ସହି ନପାରି ଆତ୍ମହତ୍ୟା, ପ୍ରତିଦିନ ଏହିଭଳି ଖବର ସାମ୍ନାକୁ ଆସୁଛି। ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋ ଛାତି ଥରାଇ ଦେଲା ଭଳି ତଥ୍ୟ ଦେଉଛି। ରିପୋର୍ଟ ମୁତାବକ ଏହି 5 ବର୍ଷ ମଧ୍ୟରେ 35,493 ମହିଳାଙ୍କୁ ହତ୍ୟା କରାଯାଇଛି, କାରଣ କେବଳ ଯୌତୁକ। ଗ୍ରେଟର ନୋଏଡାର ନିକ୍କି ଭାଟି ହୁଅନ୍ତୁ ବା ଯୋଧପୁରର ସଞ୍ଜୁ ବିଶୋଇ, ଯୌତୁକ ପାଇଁ ବଳି ପଡ଼ିଥିବା ଏମାନେ କେବଳ 2 ଜଣ ମହିଳା ନୁହନ୍ତି। ପ୍ରତିଦିନ 20 ମହିଳାଙ୍କର ଯୌତୁକ ପାଇଁ ଜୀବନ ଯାଉଛି। ବିବାହର ଅନେକ ବର୍ଷ ପରେ ମଧ୍ୟ ଗୋଟିଏ ବୋହୂ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଭୋଗିବାକୁ ପଡୁଛି। ଭାରତରେ ଯୌତୁକ ବିରୋଧୀ ଆଇନ 1961ରୁ ଲାଗୁ ହୋଇଛି, କିନ୍ତୁ ବାସ୍ତବତାର ଚିତ୍ର କିଛି ଅଲଗା। ବିବାହ ସମୟରେ ବର ପକ୍ଷ କନ୍ୟା ପକ୍ଷର ପରିବାରଠୁ ନଗଦ ଟଙ୍କା, ଗାଡ଼ି, ଗହଣା ଆଦି ଆଶାରେ ରହୁଛନ୍ତି। ଯେତେବେଳେ ସେହି ଦାବି ବା ଆଶା ପୂରଣ ନ ହେଉଛି, ଆରମ୍ଭ ହେଇଯାଉଛି ଘରକୁ ବୋହୂ ହୋଇ ଆସିଥିବା ଝିଅଟି ଉପରେ ଅତ୍ୟାଚାର। ଅନେକ ସ୍ଥାନରେ ଅତ୍ୟାଚାର ସହି ନପାରି କେହି ମହିଳା ଜୀବନ ହାରୁଛନ୍ତି ତ ଆଉ କାହାକୁ ହତ୍ୟା କରାଯାଉଛି। ଆଜିର ମହିଳାମାନେ କେବଳ ଘର କୋଣରେ ସୀମିତ ନୁହେଁ, ସେମାନେ ମଧ୍ୟ ନିଜ କ୍ୟାରିୟରରେ ସଫଳ ହୋଇ ଭଲ ରୋଜଗାର କରୁଛନ୍ତି। କିନ୍ତୁ ମହିଳାମାନେ ଯେତେ ଉଚ୍ଚ ଦରମା ପାଉଥିବା ଚାକିରି କରୁଥିଲେ ମଧ୍ୟ ସେମାନଙ୍କୁ ଏବେ ବି ଆଶ୍ରିତ ମନେ କରାଯାଉଛି। ଓଡ଼ିଶାରେ ମଧ୍ୟ ଯୌତୁକ ଜନିତ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହା କେବଳ ଏକ ଅପରାଧ ନୁହେଁ, ବରଂ ଆମ ସମାଜର ରୁଗ୍ଣ ମାନସିକତାର ପରିଚୟ। ଯୌତୁକ କେବଳ ଗୋଟିଏ ପ୍ରଥା ନୁହେଁ, ବରଂ ପାଲଟିଛି ମୃତ୍ୟୁର ଯନ୍ତା। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଜରୁରୀ। ସେଥିପାଇଁ ଯୌତୁକ ଜନିତ ହତ୍ୟା ହେଉ ବା ଆତ୍ମହତ୍ୟା, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବା ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ଆମ ସମାଜରେ ଯୌତୁକକୁ ନେଇଥିବା ରୁଗ୍ଣ ମାନସିକତା ଲୋପ ନ ପାଇଛି, ସେ ପର୍ଯ୍ୟନ୍ତ ଏହି ପ୍ରଥା ସମାଜକୁ କବଳିତ କରି ରଖିବ ଆଉ ହଜାର ହଜାର ମହିଳା ଯୌତୁକ ରୂପୀ ରାକ୍ଷସର ଶିକାର ହେବେ। ତେବେ ପ୍ରଶ୍ନ ଉଠୁଛି, ଏ ସମାଜରେ ଘଟୁଥିବା ଯୌତୁକ ନିର୍ଯାତନା ବିରୁଦ୍ଧରେ ଆମ ଆଇନ କେବେ ଦୃଢ଼ ହେବ, କେବେ କଠୋର ହେବ, ଆଉ ଲୋକମାନଙ୍କ ମନରୁ ଏହି ହୀନ ମାନସିକତା କେବେ ଦୂର ହେବ? ନା ଏହି ସଭ୍ୟ ସମାଜ ଭିତରେ ନାରୀ ସୁରକ୍ଷା ପାଇଁ ନାରା ଦେଉଥିବା ଲୋକମାନଙ୍କ ହାତରେ ଯୌତୁକ ପାଇଁ ପ୍ରତ୍ୟେକ ଦିନ ବଳି ପଡୁଥିବେ ନିରୀହ ମହିଳା? Bureau report, Kanak news.